ସୋଲ କି ରଙ୍ଗୀନ କାଗଜ ନୁହେଁ, ଗୋବରରୁ ତିଆରି ହୋଇଛି ଡଙ୍ଗା। ତାହା ପୁଣି ବିନା ମୂଲ୍ୟରେ ବଣ୍ଟାଯାଉଛି। ବିନା କୌଣସି କେମିକାଲରେ ବି ଆକର୍ଷଣୀୟ ଡଙ୍ଗା ମୋହୁଛି ମନ। ଖାଲି ଡଙ୍ଗା ନୁହେଁ, ଡଙ୍ଗା ସାଙ୍ଗରେ ଦୀପଠାରୁ ଆରମ୍ଭ କରି ପାନଗୁଆ ସବୁ କିଛି ମାଗଣା। ସିଧାସଳଖ ଗୁହାଳରୁ ଗାଈର ଗୋବରକୁ ବ୍ୟବହାର କରି ପ୍ରସ୍ତୁତ ହୋଇଛି ଡଙ୍ଗା। କୌଣସି ବ୍ୟବସାୟିକ ମନୋବୃତ୍ତି ନୁହେଁ, ବରଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏ ଭିନ୍ନ ପ୍ରୟାସ। ଏଭଳି ଗୋବର ଡଙ୍ଗା ଦୋକାନ ଖୋଲିଛି ଭୁବନେଶ୍ୱରର ପଟିଆ ଛକ ଉପରେ। ଏହି ଡଙ୍ଗାକୁ ନେବା ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଭିଡ଼। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଭୋରୁ ଉଠି ଲୋକମାନେ ନଈ ଓ ପୁଷ୍କରିଣୀରେ ଡଙ୍ଗା ଭସାଇ ପୁଣ୍ୟ ହାସଲ କରିବାର ପରମ୍ପରା ରହିଛି। କିନ୍ତୁ ବର୍ତ୍ତମାନର ଆଧୁନିକତା ସତେ ଯେପରି ସଂସ୍କୃତିର ତଣ୍ଟି ଚିପି ଦେଇଛି। ଏସବୁ ଭିତରେ ଓଡ଼ିଆ ଇତିହାସର ଏହି ଗାରିମାମୟ ପରମ୍ପରାକୁ ବଞ୍ଚାଇବା ପାଇଁ କିଛି ଗୋ ସେବକମାନେ ଏଭଳି ଏକ ପ୍ରୟାସକୁ ଆପଣାଇଛନ୍ତି।
ତ ଲୋକମାନଙ୍କର ଏତେ ଆଗ୍ରହ ଆଉ ଏତେ ଚାହିଦା ରହୁଛି କି ଲୋକମାନେ ପାଖାପାଖି ଆମ ପାଖରେ ଗୋଟେ ବେଳେ ହିଁ 450 ସରିଯାଇଥିଲା। ଦେଖନ୍ତୁ, ଆମେ ଇଏ ଗୋବର ପ୍ରତ୍ୟେକ ଚାଷୀ ଯିଏ ଗୋମାତା ରଖିଛନ୍ତି, ଘରେ ଗାଈ ଗୋରୁ ରଖିଛନ୍ତି, ଆମେ ତାଙ୍କଠାରୁ କଲେକ୍ସନ୍ କରୁଛୁ। କଲେକ୍ସନ୍ କଲା ପରେ ଆମର ଯେଉଁ ଗ୍ରୁପରେ ମେମ୍ବର ହେରିକା ଅଛନ୍ତି, କିଛି ଷ୍ଟୁଡେଣ୍ଟ, କିଛି ଗୋ ସେବକ ଆଉ କିଛି ଯେଉଁ ୱାର୍କର ଅଛନ୍ତି, ସିଏ ଆସିକିରି ଇଏ ସେପ୍କୁ ଏତେ ବଢ଼ିଆ ଆକୃତି ଦେଲେ। କହିଲେ ଏଇଟା ଓଡ଼ିଶାରେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍, କାହିଁକି ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ କି ଗୋବରରୁ ଡଙ୍ଗା ବି ତିଆରି ହେଇପାରେ। ଜଳରେ ଯେଉଁ ଜୀବଜନ୍ତୁ ହେରିକା ଅଛନ୍ତି, ସିଏ ବି ଦେଖନ୍ତୁ ଏତେ ହାର୍ମ ହେବେନି। ଆକ୍ଚୁଆଲି ଗୋବର ଆଉ ଗୋମୂତ୍ରର ମୂଲ୍ୟ ବୁଝନ୍ତୁ।
କଳିଙ୍ଗ ଯୁବ ସେନାର ଗୋଟେ ନିଆରା ଇନିସିଏଟିଭ୍, ଯେଉଁଟାକି ଗୋବରରେ ଡଙ୍ଗା ବନା ହେଇଛି। ଆଉ ସେଇଟା ବି ଆଗକୁ ଏମିତି ରହିବା ଦରକାର, ଯେଉଁଟାକି ଲୋକମାନେ ଜରି ହଉ କି ପଲିଥିନ୍ ହଉ, ପେପର ହଉ, ଡଙ୍ଗା ବନଉଛନ୍ତି, ସେଗୁଡ଼ାକୁ ମାନେ ଭସଉଛନ୍ତି। ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ପଶୁପକ୍ଷୀମାନେ ହିଁ ହଇରାଣ ହେଉଛନ୍ତି, ଆମର ଜଳ ମଧ୍ୟ ପ୍ରଦୂଷଣ ହେଉଛି। ତ ସେଥିପାଇଁ ଆମେ ଭାବିଲୁ କିଛି ଗୋଟେ ନିଆରା ଢଙ୍ଗରେ ଆମେ କାର୍ତ୍ତିକ ପୂର୍ଣ୍ଣିମାଟା ସେଲିବ୍ରେଟ୍ କରିବା ପାଇଁ। ଆଉ ନିହାତି ଭାବରେ ଆମ ସଂସ୍କୃତି ପରମ୍ପରାକୁ କେବେ ବି ଭୁଲିବା କଥା ନାହିଁ। ଏସବୁକୁ ନିହାତି ଭାବରେ ଆଗକୁ ଆମେ ସମସ୍ତେ ଆଗକୁ ନେଇ ଚାଲିବା ଦରକାର। ମଡ଼ର୍ଣ୍ଣ ହେବା ବି ଦରକାର, ବଟ୍ ତା ସହିତ ସଂସ୍କୃତିକୁ କେବେ ବି ଭୁଲିବା ନାହିଁ।
ମ୍ୟାଡ଼ାମ, ଆପଣ ସବୁ ବର୍ଷ ସୋଲ କାଗଜ ବ୍ୟବହୃତ ଡଙ୍ଗା ଭସଉଛନ୍ତି।
ଆଜ୍ଞା।
କିନ୍ତୁ ପ୍ରଥମ ଥର ପାଇଁ ଗୋବର ଡଙ୍ଗା ନେଉଛନ୍ତି।
ଗୋବର।
ଗୋବର ଡଙ୍ଗା କେତେ ଭଲ?
ଭଲ, କାଗଜ ଡଙ୍ଗା ଅପେକ୍ଷା ଗୋବର ଡଙ୍ଗା ଭଲ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଜ୍ୟୋତି ମଞ୍ଜରୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।